ସିନେମାଟି ବହୁତ ଦିନ ତଳେ ୟାର ଆରମ୍ଭ ହେଇଥିଲା ଆଉ ବହୁତ ସମୟ ଗତି କରିକିରି ଆମେ ଏଇ ସିନେମାଟାକୁ ସାରିଛନ୍ତି। କାହାଣୀ ଦୁଇ ପର୍ଯ୍ୟାୟରେ ଅଛି। ମୋହନଗିରି ଆପଣ ଜାଣିପାରୁଥିବେ, ବଢିଆ ଗୋଟେ ପାହାଡି ଜାଗାରେ ଭବାନୀପାଟଣା ପାଖରେ ଆମେ ସୁଟିଂ କରୁଛୁ, ଗାଁ ଗୁଡା। ତ ତେଣୁ ଯେତେବେଳେ ଆପଣ ସିନ୍ସ ଗୁଡା ଦେଖିବେ, ଆପଣଙ୍କୁ ବହୁତ ସୁନ୍ଦର ଓଡ଼ିଶା ଦିଶିବ। ତାପରେ ଆପଣ ଦେଖିବେ ଆମ ହିରୋ ସାର୍ଥକ, ଆର୍ଲିନ। ଆଉ ସେକେଣ୍ଡ ପର୍ଯ୍ୟାୟ ଆମର ଯୋଉଟା ସହରରେ ହେଇଛି, ସେଇ ପର୍ଯ୍ୟାୟରେ ମୋର କୌଣସି କାମ ନଥିଲା, ତେଣୁ ମୁଁ ସେ ବିଷୟରେ କିଛି କହିପାରିବିନି। ମତେ ଗୋଟେ ଆଦିବାସୀ ଚରିତ୍ରରେ ନିଆ ହେଇଛି ଆଉ ମୁଁ ହିରୋର ମାର ରୋଲ କରୁଛି। ମା ସେଣ୍ଟିମେଣ୍ଟାଲ ମଦର, ସବୁବେଳେ ମା ବାପା ଛେଉଁଟ ଛୁଆ, ତେଣୁ ମା ବହୁତ ପ୍ରୋଟେକ୍ଟିଭ। ଏଇ କାହାଣୀରେ ଗୋଟେ ପୁନର୍ଜନ୍ମର ଗୋଟେ କାହାଣୀର ଇଏ କଥା ଅଛି। ଆଉ ଯେମିତି ଆପଣମାନେ ଟ୍ୟାଗଲାଇନ୍ ଦେଖୁଛନ୍ତି, ସପନର ଗାଁ, ତେଣୁ ସତରେ ସପନର ଗାଁ ଆମେ ଦେଖେଇଛୁ ଆଣ୍ଡ ସହରର ବି ଗୋଟେ ପୋର୍ସନ ରହିଛି। ବହୁତ ବଢିଆ ମ୍ୟୁଜିକ ଦେଇଛନ୍ତି ବୈଦ୍ୟନାଥ ଆଣ୍ଡ ପ୍ରଡକ୍ସନ ହେଲା ମାଣିକେଶ୍ୱରୀ ମାଙ୍କ ନାଁରେ ହିଁ ଅଛି, ଆପଣମାନେ ଜାଣିପାରୁଥିବେ। ହଁ, ବହୁତ ପ୍ରଖ୍ୟାତ ଠାକୁରାଣୀ। ଆଉ ୟୁକେ ହେଲେ ପ୍ରଡ୍ୟୁସର, ରିୟାଜ ଭାଇ ହେଲେ ଡାଇରେକ୍ଟର। ତ ଆମେ ମାନେ କିଛି ଜଣ ସବୁ ଅଭିନୟ କରିଛୁ, ଯେମିତି ମୁଁ, ସାର୍ଥକ, ଆର୍ଲିନ, ଅଲିଭା, ଦେନ୍ ଜୟପ୍ରକାଶ ସାର୍। ତ ସେକେଣ୍ଡ ପର୍ଯ୍ୟାୟରେ ପୁଷ୍ପା ଆପା ଅଛନ୍ତି, ଆହୁରି ବି ବହୁତ ଜଣ ଅଛନ୍ତି, ଆଉ ଜଣେ ହିରୋଇନ ବି ଅଛନ୍ତି, ହିରଣ୍ମୟୀ ଅଛନ୍ତି। ଆଶା କରୁଛୁ ଗୋଟେ ନୂଆ କାହାଣୀ ନେଇକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି ଗଣେଶ ପୂଜାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଲାଗି। ତ ଦେଖାଯାଉ, ମୋର ଡବଲ ଡେକର ଚାଲିଛି। ଆପଣମାନେ ଆସିକି ନିହାତି ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଦେବେ ଆଉ ନୂଆ ସ୍ୱାଦର ଗୋଟେ ସିନେମା ଦେଖିବାକୁ ଯିବେ, କାହିଁକିନା ମ୍ୟୁଜିକ ବହୁତ ବଢିଆ ଲାଗୁଛି। ଆଉ ଯେ ଯେମିତି କହିଲି ଆପଣଙ୍କୁ ଯେ ଗାଁର ସପନର ଗାଁ କହୁଛନ୍ତି।
ପୁଣି ଆଉ ଗୋଟେ ନୂଆ ସିନେମା ଆସୁଛି ମୋହନଗିରି, ଗଣେଶ ପୂଜାରେ ରିଲିଜ ହେବାର ପ୍ଲାନ୍ ଅଛି। ମତେ ଲାଗୁଛି ଯେ ହେଇଯିବ। ଆଉ ସବୁଠୁ ବଡ କଥା ହେଲା ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନେ ଆମର ଦର୍ଶକମାନଙ୍କ ପାଖରେ ଏ କଥାଟି ପହଞ୍ଚାନ୍ତୁ, ତାକି ଆମ ଦର୍ଶକମାନେ ଆସିବେ, ଆମକୁ ଆଶୀର୍ବାଦ ଦେବେ ଆଉ ସିନେମାଟିକୁ ଦେଖିବେ। ଦେଖନ୍ତୁ, ସବୁଠୁ ବଢିଆ କଥା ହେଲା ଯେ କାହାଣୀ ଯଦି ରିଭିଲ୍ କରିଦେବା, ତାହେଲେ ଫିଲ୍ମ ଦେଖିବାର ମଜା ଆସେନି। ତ ପୁନର୍ଜନ୍ମକୁ ନେଇକି ଆସିଛି, କିଛି କିଛି କଥା ଅଛି। ଆଉ ଆମର ସବୁଠୁ ବଢିଆ କଥା ହେଲା ଏମିତି ଅନଏକ୍ସପ୍ଲୋର୍ଡ କିଛି ଆମର ଲୋକେସନ ଅଛି, ଆମେ ସେଇଠି ଯାଇକି ସୁଟ୍ କରିଥିଲୁ। ନୋ ଡାଉଟ୍ ସେ ଲୋକେସନ ବହୁତ ଭଲ ଲାଗିବ। ଆଉ ଆପଣ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ଯେ କେବଳ ଆଶୀର୍ବାଦ ଦିଅନ୍ତୁ ଆଉ ସିନେମା ଦେଖନ୍ତୁ, କାହିଁକି ନା ସେଇ ଗୋଟିଏ କଥା ମୁଁ ବି ଯଦି କହିବି ଯେ ନିଆରା କାହାଣୀ, ମିଛ କଉଡ଼ିଆ କଥା, ଏଇଟା କହି କହି ବୋର ଲାଗିଲାଣି, ତ ସେଇଟା କହିବାନି। ମୁଁ କେବଳ ଅନୁରୋଧ କରିବି ଆଉ ଆଶୀର୍ବାଦ ଭିକ୍ଷା କରିବି ସମସ୍ତଙ୍କୁ, ଆପଣମାନଙ୍କୁ, ମୋର ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏଇ କଥାଟିକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ ଆଉ ଦର୍ଶକ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
ବହୁତ ହି ଖୁସି ଲାଗୁଛି। ପ୍ରାୟ ୱାନ୍ ଇୟର୍ ପରେ ଆମର ଫିଲ୍ମ ଗୋଟେ ୟୁନିକ୍ କାହାଣୀଟିଏ, ଯାହାର ନାଁ ହେଉଛି ମୋହନଗିରି, ୟୁକେ କ୍ରିଏସନ୍ ତରଫରୁ ଗୋଟେ ବହୁତ ସୁନ୍ଦର କାହାଣୀଟିଏ ଆମେ ସମସ୍ତେ, ଆମ ପୁରା ଟିମ୍ ଆପଣଙ୍କ ପାଖକୁ ଭେଟି ନେଇକି ଆସିଛନ୍ତି। ଆଣ୍ଡ ଯାହାର ଡିରେକ୍ଟର ଅଛନ୍ତି ରିୟାଜ ଖାନ ସାର୍, ଯିଏକି ବହୁତ ସୁନ୍ଦର ଭାବରେ କାହାଣୀଟିକୁ ସଜେଇଛନ୍ତି, ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ସାର୍ ଏବଂ କୋ ଆକ୍ଟର ଅଛନ୍ତି ସାର୍ଥକ। I am Arlene. As a Titli କ୍ୟାରେକ୍ଟରରେ ଆପଣମାନେ ଦେଖିବା ପାଇଁ ପାଇବେ ମୋହନଗିରି ଆଜ୍ ଏ ଲିଡ୍ ଆକ୍ଟ୍ରେସ୍ ହିସାବରେ। ତ ମାନେ ଗୋଟେ ମୁଁ ଆଜି ଯାଏ ଯେତେଟି ଫିଲ୍ମ କରିଛି, ଗୋଟେ ୟୁନିକ୍ କାହାଣୀଟିଏ। ଆଉ ଆମର ପୁରା ଫିଲ୍ମଟି ଭବାନୀପାଟଣାରେ ସୁଟିଂ ହେଇଛି। ସେଇ ପ୍ରକୃତି ଭିତରେ, ସେ ପାହାଡ଼, ସେ ଝରଣା, ସେ ପୁରା ଲେକ୍, ସବୁଥିରେ ମାନେ ପୁରା ଭରପୁର, ନେଚରରେ ଭରପୁର ଅଛି ଆମର ଏ ଫିଲ୍ମଟି। ଆଣ୍ଡ ଯେମିତି ଲୋକେସନ ଯେମିତି ଆପଣମାନେ ଦେଖିବେ, କାହାଣୀର ସବୁ କିଛି ପ୍ରତ୍ୟେକଟି ସଟ୍ ଆପଣମାନେ ସେମିତି ବହୁତ ଭଲ ଭାବରେ ଦେଖିବା ପାଇଁ ପାଇବେ। ଆଣ୍ଡ ମୋର ପୁରା ଟିମ୍ ତ ବହୁତ ମେହନତ କରିଛନ୍ତି ଏଇ ଫିଲ୍ମରେ, ଏଇ କାହାଣୀକୁ ସେତିକି ସକ୍ସେସ୍ କରିବା ପାଇଁ। ବାସ୍, ଆପଣ ସମସ୍ତଙ୍କୁ ସେତିକି ଟିକେ ଭଲ ପାଇବା।
ମୋହନଗିରି ଗୋଟେ ଗାଁର ନାଁ। ପ୍ରଥମେ ତ ଧନ୍ୟବାଦ ଦେବି ୟୁକେ କ୍ରିଏସନକୁ, ଯାହାର ଗୋଟେ ସୁନ୍ଦର ପ୍ରୟାସ ରହିଛି ସିନେମା ପ୍ରତି। ଆଣ୍ଡ ଡାଇରେକ୍ଟର ଯିଏ ରିୟାଜ ଖାନ, ଗୋଟେ ନୂଆ ଟାଇପ୍ର କାହାଣୀକୁ ନେଇକି ସିନେମା କରିଛନ୍ତି, ଗୋଟେ ପୁନର୍ଜନ୍ମ ଉପରେ ସିନେମା କରିଛନ୍ତି। ଆଣ୍ଡ ଗୋଟେ ଗାଁକୁ ଯୋଉ ସବଜେକ୍ଟ ଓରିଏଣ୍ଟେଡ ସିନେମା ହେଇଛି।
ସାର୍, ଆପଣଙ୍କ ରୋଲ୍ କେତେ ଚ୍ୟାଲେଞ୍ଜିଂ ଥିଲା, କଣ?
ନାଇଁ, ସେମିତି କିଛି ଚ୍ୟାଲେଞ୍ଜିଂ ନଥିଲା, ନର୍ମାଲ ଗାଁର ଭିଲେଜ ବୟର କ୍ୟାରେକ୍ଟର।
ଉଷଶ୍ରୀ ମିଶ୍ର ଭଳି ବରିଷ୍ଠ ଅଭିନେତାଙ୍କ ସହିତ ଅଭିନେତ୍ରୀଙ୍କ ସହିତ ଆକ୍ଟିଂ କରିଛନ୍ତି, କେମିତି କେମିଷ୍ଟ୍ରି?
ନାଇଁ, ବହୁତ ଖୁସି ଥିଲା।
ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ସ୍କ୍ରିନ୍ ସେୟାର କଲି, ବହୁତ ହାପି ଥିଲି ଆଣ୍ଡ ବହୁତ ଖୁସି।
ଆଚ୍ଛା, 2026ରେ ପୁନର୍ଜନ୍ମକୁ ନେଇକି ଲୋକ ବିଶ୍ୱାସ କରିବେ ସିନେମା ଦେଖିବ ବୋଲି ଆସୁଛି?
ସେଇଟା ମୁଁ ଆଜ୍ଞା କହିପାରିବିନି, ଆମ ଡାଇରେକ୍ଟର କହିବେ। ମୁଁ ଆଜ୍ଞା ଗୋଟେ ଆର୍ଟିଷ୍ଟ, ମୋ କାମ ଆଜ୍ଞା ମୁଁ କରିଛି। Thank you.
ଆଚ୍ଛା, ସପନର ଗାଁ କଣ ମେସେଜ ଦେବ?
ସପନର ଗାଁ କିଛି ମେସେଜ, ସବୁ ସିନେମା ଯେମିତି ଚାଲେ, ଗୋଟେ କମର୍ସିଆଲ ସିନେମା, ସେଇ ଟାଇପ୍ର ହିଁ କାହାଣୀ ହେଇକି କରାହେଇଛି ଆଜ୍ଞା। ମେସେଜ କିଛି ନଥାଏ।
ମୋହନଗିରି ଗୋଟେ ସିନେମା ନୁହଁ, ଆମ ଓଡ଼ିଆ ପରମ୍ପରା ସଂସ୍କୃତି କଥା କହୁଥିବା ଗୋଟେ କାହାଣୀ। ଆଉ ଏଥିରେ ମୁଁ ଏହା କହିବି ଯେ ୟାର କାହାଣୀ ହେଉଛି ହିରୋ ସାର୍ଥକ ଯେ ନାୟକ ଭୂମିକା ଅବତୀର୍ଣ୍ଣ ହୋଇଛନ୍ତି, ମୋ ସାନ ଭାଇ ହେବେ, ଆମ ଗାଁ ପିଲା। ତେଣୁ ତା ସହିତ ଯେତେବେଳେ କାମ କରିଥାଏ, ଟିକେ ନିଜର ପଣ ଲାଗିଥାଏ ଏବଂ ଗୀତ କେତେ ଭଲ କରିହବ ସେ ବିଷୟରେ ବେଶ ଚିନ୍ତା କରିଥାଏ। ଚେଷ୍ଟା କରୁଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଏଥିରେ ଆପଣ ଚାରି ଗୋଟି ଗୀତ ପାଇବେ ଆଉ ସବୁ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ସବୁ ଗୀତ ଫିଲ୍ମକୁ ଆଗକୁ ନେବା ସହାୟକ ହେବ। ଆଉ ସବୁ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ। କୋଉଠି ଏମିତି ନାହିଁ ଯେ ଗୋଟେ ଆମେ ଡ୍ୟାନ୍ସ ଗୀତ କି ରୋମାଣ୍ଟିକ କରିଦେଇଛୁ ଗୋଟେ ଫିଲ୍ମକୁ ଇଏ କରିବା ପାଇଁ, କିନ୍ତୁ ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାହେଇଛି। ଆପଣମାନେ ବହୁତ ସାରା ଗୀତ ମୋର ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁ ଆଶା କରିବି ଏ ମୋହନଗିରି ସିନେମାର ସମସ୍ତ ଗୀତକୁ ଏବଂ ଫିଲ୍ମକୁ ଆପଣମାନେ ଆଶୀର୍ବାଦ ଏବଂ ଭଲ ପାଇବା ଦେବେ।
ବର୍ଷଟା କିଛି ସେମିତି ହବ ଧମାକା?
ଫିଲ୍ମ ଅଡ଼ିଓ ରିଲିଜ ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ଗଣେଶ ପୂଜା ପାଖେଇ ଆଇଲାଣି, ସେ କଥା ମୁଁ କହିପାରିବିନି। କିନ୍ତୁ ଗୀତ ଯେବେ ରିଲିଜ ହେବ, ନିହାତି ଆପଣମାନଙ୍କୁ ନିହାତି ଏଣ୍ଟରଟେନମେଣ୍ଟ କରିବ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋହନଗିରି ସିନେମାର ପ୍ରଯୋଜକ। ଆଉ ସମସ୍ତେ ମିଶିକି ମୋହନଗିରି ଫିଲ୍ମକୁ କମ୍ପ୍ଲିଟ୍ କରିଥିବାରୁ ସମସ୍ତ ନିର୍ଦ୍ଦେଶକ, କଳାକାର, ନାୟକ, ନାୟିକା ଏବଂ ସମସ୍ତ ଟେକ୍ନିସିଆନ୍, ମ୍ୟୁଜିକ୍ ଡାଇରେକ୍ଟର ଏବଂ ତଥା ମୋର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ସହିତ ହୃଦୟରୁ ଧନ୍ୟବାଦ। ମୁଁ ଚାହୁଁଛି ଆପଣମାନଙ୍କ ଥ୍ରୋରେ ଓଡ଼ିଆ ଦର୍ଶକମାନେ ସମସ୍ତେ ହଲ୍କୁ ଆସନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ ଏବଂ ଆମର ଓଡ଼ିଆ ମାଟିର ସିନେମାକୁ ବହୁତ ଭଲ ପାଇବା ଦେଇକି ସଫଳ କରନ୍ତୁ। ଧନ୍ୟବାଦ। ଆଉ ମୋହନଗିରି ସିନେମା ଏହା ସମ୍ପୂର୍ଣ୍ଣ ଆମର ରିବାର୍ଥ ଉପରେ ହେଇଛି, ପୁନର୍ଜନ୍ମ ଉପରେ ହେଇଛି ସିନେମାଟି। 2000 ମସିହାରେ ଥରେ ଆସିଥିଲା ଆମର ଅରିନ୍ଦମ ଭାଇଙ୍କର, ସେତେବେଳେ ଥରେ ହେଇଥିଲା। ତାପରେ ଏଇଟା ପୁନର୍ଜନ୍ମ ଉପରେ ପୁଣି ରିମେକ୍ ହେଇଛି। ମୁଁ ଭାବୁଛି ଏଇ ସିନେମା, ଏଇ ଯେଉଁ କାହାଣୀ ଆମର ସମ୍ପୂର୍ଣ୍ଣ ମୌଳିକ କାହାଣୀ, କୌଣସି ସିନେମାରୁ ଆଦୌ କପି ବି ହେଇନାହିଁ। ତେଣୁ ସମସ୍ତଙ୍କ ଦର୍ଶକ, ଓଡ଼ିଆ ଦର୍ଶକ ମନକୁ ଛୁଇଁବ ଏବଂ ପୁନର୍ଜନ୍ମ ଉପରେ ଆସିଲେ ଆପଣ ଏହା ଭିତରେ ସସ୍ପେନ୍ସ ପାଇବେ, ଥ୍ରିଲର ପାଇବେ, ହରର ପାଇବେ, ଦେନ୍ ରୋମାନ୍ସ ପାଇବେ, ଲଭ୍ ପାଇବେ, ଆକ୍ସନ୍ ପାଇବେ, ସବୁ ପ୍ରକାର ମନୋରଞ୍ଜନ ଭରପୁର। ସମ୍ପୂର୍ଣ୍ଣ ଗଣେଶ ପୂଜାରେ ଆମେ ଫିଲ୍ମଟିକୁ ମୁକ୍ତିଲାଭ କରିବ। ତେଣୁ ଗଣେଶ ପୂଜାରେ ସମସ୍ତ ମାନେ ମନୋରଞ୍ଜନ ଖୋରାକ ଆମେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେବାକୁ ଚାହୁଁଛୁ।
ଆମେ ଗୋଟେ ଚେଷ୍ଟା କରୁଛୁ ଲୋକଙ୍କୁ ନୂଆ ସ୍ୱାଦର ଗୋଟେ ସିନେମାଟା ପ୍ରସ୍ତୁତ କରିକି ଦେବା ପାଇଁ। ଯେ ଏଇଠି ଆମେ ଦେଖିବାକୁ ଚାହୁଁଛୁ ଆଦିବାସୀମାନଙ୍କ ପ୍ରେମ କିପରି ହୁଏ ଆଉ ସେ ଭିତରେ କେତେ ବାଦ ବିବାଦ ରହେ, ସେମାନେ କେମିତି ତାଙ୍କ ଜୀବନ ଯାପନ କରୁଛନ୍ତି, ଏଇ କାହାଣୀ ଆମ ଏଇ ସିନେମାରେ ଦେଖିଛୁ। ନୂଆ ପୁରୁଣା ସମସ୍ତେ ଅଛନ୍ତି ଏଇଠି। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ନେଇକି ଗୋଟେ ଭଲ ସିନେମାଟେ ପ୍ରସ୍ତୁତ କରିବା ପାଇଁ। ଆଉ ନୂଆ ଏଇଠି କିଏ ନାହାନ୍ତି, ସମସ୍ତେ ପୁରୁଣା, ସମସ୍ତେ କିଛି ନା କିଛି କରିଛନ୍ତି ଆଉ ସମସ୍ତେ ବହୁତ ବଢ଼ିଆ କରୁଛନ୍ତି। ଯୋଉଠି ଦେଖିବେ ଏବେ ଆପଣ ରାଜସ୍ଥାନରେ ବି ଶୁଣିଥିବେ, ଜଣେ ରାଜା ପିଲା ଗୋଟେ ଗରିବ ଘରେ ଜନ୍ମ ହେଇଛି ଆଉ ସେ କହୁଛି ମୁଁ ରାଜା ଥିଲି, ମୋ ଘର ସେଇଟା ଦେଖିଛି। ଆମେ କେମିତି ବିଶ୍ୱାସ କରିବାନି? ଏଇ କାହାଣୀଟା ବାସ୍ ସେଇଟା ପୁନର୍ଜନ୍ମରେ ଅଛି, ଯୋଉଟାକି ଅଧୁରା ପ୍ରେମଟାକୁ ସଫଳ କରିବା ପାଇଁ ପୁନର୍ଜନ୍ମ ନେଇଛି, ଏଇଠି ଆସିଛି।
ୟାର ପ୍ରଯୋଜକ ଯିଏ ଜାଣିଥିବେ, ୟୁକେ ରିୟାଜ ଡିରେକ୍ଟର। ଏମାନେ ସମସ୍ତଙ୍କର ଗୋଟେ ସବୁଠୁ ବଡ଼ କଥା ହଉଛି ଏମାନେ ଦି ଜଣଙ୍କର ଗୋଟେ ଭଲ ବଣ୍ଡିଙ୍ଗ, ମାନେ ପ୍ରଡ୍ୟୁସର ଡିରେକ୍ଟରଙ୍କର ଗୋଟେ ବହୁତ ଭଲ ବଣ୍ଡିଙ୍ଗ। ତା ଭିତରେ ସାର୍ଥକ ରହିଲା। ସାର୍ଥକ ରିୟାଜ ଭାଇ ବହୁତ ଭଲ ଭାବରେ ଜାଣିଛନ୍ତି ସେ କୋଉ ଲେଭେଲର, କ'ଣ କରିପାରିବ, କ'ଣ ନ କରିପାରିବ, ତାର ମାଇନସ୍ ପଏଣ୍ଟ କେତେ, ତାର ପ୍ଲସ୍ ପଏଣ୍ଟ କେତେ। ଯେହେତୁ ଗୋଟେ କଳାକାରର, ଗୋଟେ ଆର୍ଟିଷ୍ଟର ଯେତେବେଳେ ପ୍ଲସ୍ ମାଇନସ୍ ଗୋଟେ ଡିରେକ୍ଟର ଜାଣିଥାଏ, ସେତେବେଳେ ତାକୁ କାମ କରିବାକୁ ବହୁତ ସୁବିଧା ହୁଏ। ତେଣୁ ସାର୍ଥକର ଏଇଟା ଗୋଟେ କହିବାକୁ ଗଲେ ତା ଲାଇଫର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଭଲ ସିନେମାଟେ ହେଇଛି, ଭଲ କାହାଣୀ ହେଇଛି। ବର୍ତ୍ତମାନ ଯାହା ଚାଲିଛି ତା ଭିତରୁ ଆପଣଙ୍କୁ ଟିକିଏ ଅଲଗା ଲାଗିବ, ଟିକେ ଭଲ ଲାଗିବ, ଟିକେ ଅଲଗା ଗପ, ଅଲଗା କଥାଟିଏ ଆସିଛି। ମୁଁ ଭାବୁଛି ସମସ୍ତଙ୍କୁ ଏଣ୍ଟରଟେନ୍ କରିବ, ବହୁତ ମଜା ଲାଗିବ।
ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ମୋହନଗିରି ଯେଉଁ ମୁଭିଟି ଆସୁଛି, ଆ ଦେହରେ ମୋର ଗୋଟେ ଗୀତ ଅଛି, ଆଉ ଯେଉଁଟାକି ଟାଇଟଲ୍ ସଙ୍ଗଟା ଅଛି। ଆଉ ଯେହେତୁ ଆଦିବାସୀ ଉପରେ ଏଇ ଗୀତଟି ହେଇଛି, ଆଉ ବିଶେଷ କରି ଆଇଟମ୍ ମାନେ ସେଇ କୋରା ମାନେ ଯେଉଁ ଟ୍ରାଡ଼ିସନାଲ୍ ତାଙ୍କର ଯେଉଁ ଅଛି, ତାରି ଉପରେ ଆମେ କରିବା ପାଇଁ ଚେଷ୍ଟା କରିଛୁ।
ଆଉ ଆଶା କରୁଛି ଆପଣମାନେ ସମସ୍ତେ ୟାକୁ ଭଲ ପାଇବା ଦେବେ ବୋଲି। ଆଉ ଗୀତଟା ସମସ୍ତଙ୍କୁ ରିଲ୍ସ କରିବା ପାଇଁ ମଧ୍ୟ ଆମେ ଇଏ କରୁଛୁ, ଅପିଲ କରୁଥିଲୁ। ଗୀତଟି ଭଲ ଚାଲିଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଏତେ ସଂଖ୍ୟା। ନାନୀ ଯେବେ ମତ ମୁଇଁ ମୋହନଗିରି ମୋହିନୀ ନାନୀ। ଧନ୍ୟବାଦ, thank you.